ପରେ ଚେତିଲେ ବିଜେଡ଼ି ନେତା। ପାଣ୍ଡିଆନ ନୁହଁ, ଏବେ ଆଶ୍ୱସ୍ତି ପାଇଁ ଖାଲି ଜନତା ଭରସା। ଗାଁ ଗାଁ ବୁଲି ଲୋକଙ୍କୁ ଭେଟୁଛନ୍ତି ପରାଜିତ ବିଜେଡ଼ି ନେତା ମନ୍ତ୍ରୀ। ଆଗରୁ ହତାଦର କରୁଥିଲେ, ଏବେ ଘଣ୍ଟା ଘଣ୍ଟା ବସି ଗପୁଛନ୍ତି। 24 ବର୍ଷର ଅତ୍ୟାଚାର ଭୁଲିଯିବେ କି ଜନତା? ବିଜେଡ଼ି ନେତାଙ୍କୁ ମିଳିବ ତ କ୍ଷମା? ଜନତାଙ୍କ ଜମାଣିଆ ଚାପୁଡ଼ା ପରେ ବାଟ ଖୋଜୁଛନ୍ତି ବିଜେଡ଼ି ନେତା। ଗାଦି ଗଲା ପରେ ପାଗ ଭିଡୁଛନ୍ତି ବିଜେଡ଼ି ପୂର୍ବତନ ମନ୍ତ୍ରୀ ବିଧାୟକ। ଆଗରୁ ହତାଦର କରୁଥିଲେ, ଏବେ ଖୋଜି ଖୋଜି ଜନତାଙ୍କୁ ଭେଟୁଛନ୍ତି ବିଜେଡ଼ି ନେତା। ଲୋକଙ୍କ ଦୁଃଖ ସୁଖ ବୁଝିବା ଦୂରର କଥା, ସଭା ସମିତିରେ ଦେଖାଯାଉନଥିବା ନେତାମାନେ ଏବେ ଗାଁ ଗାଁରେ ଏକୋଇଶିଆରୁ ବାହାଘର ସବୁ କାମରେ ଯାଇ ହାବୁଡୁଛନ୍ତି। କେବଳ ହାବୁଡୁଛନ୍ତି ତା ନୁହେଁ, ଲୋକଙ୍କୁ ଭେଟି ଘଣ୍ଟା ଘଣ୍ଟା ବସି କଥା ହେଉଛନ୍ତି। ଦିନେ ଯେଉଁ ବିଜେଡ଼ି ନେତା ପାଣ୍ଡିଆନଙ୍କ ସହ ଫଟୋ ଉଠେଇ କୃତ୍ୟ କୃତ୍ୟ ହେଉଥିଲେ, ଏବେ ସେମାନେ ଜନତାଙ୍କ ଦୁଆରେ ଅଧିଆ ପଡୁଛନ୍ତି। ସୋସିଆଲ ମିଡିଆରେ ବିଜେଡ଼ି ନେତାଙ୍କ ଗାଁ ବୁଲା ଫଟୋ ଦେଖି ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଜନତାଙ୍କ ଚାପୁଡ଼ା ଖାଇ ବିଜେଡ଼ି ନେତାଙ୍କ ଗର୍ବ ଭାଙ୍ଗିଛି। ପାଣ୍ଡିଆନ ନୁହଁ, ଜନତା ହିଁ ପ୍ରକୃତ ଉଦ୍ଧାରକର୍ତ୍ତା ବୋଲି ବିଜେଡ଼ି ଠିକ୍ ବୁଝିଛି ବୋଲି କୁହାଯାଉଛି। ଚେତିଲା ପରେ ଏବେ ଘର ସମ୍ଭାଳିବାକୁ ବାହାରି ପଡ଼ିଛନ୍ତି ବିଜେଡ଼ି ନେତା। ତେବେ ପ୍ରଶ୍ନ ଉଠୁଛି ଯେ 24 ବର୍ଷ ଜନତାଙ୍କ ଭୋଟ ନେଇ ସରକାରରେ ରହି ଜନତାଙ୍କ ସହ ଯେଉଁ ବିଶ୍ୱାସଘାତକତା ହେଉଥିଲା, ତାକୁ କଣ ଭୁଲିଯିବେ ଲୋକେ? ତୁଣ୍ଡ ଖୋଲିଲେ ମୁଣ୍ଡ କାଟୁଥିବା ନେତାଙ୍କୁ କଣ ଆପଣାଇ ପାରିବେ ଜନତା? ପାୱାର କରିଡରରେ ହଜାର ହଜାର ଯୁବକଙ୍କ ଭବିଷ୍ୟତ ସହ ଖେଳିଥିବା ନେତାଙ୍କୁ କଣ ଆପଣାଇବେ ଜନତା? ଋଣ ଭାର ସହି ନପାରି ଆତ୍ମହତ୍ୟା କରିଥିବା ଚାଷୀ ପରିବାର କଣ ଏହି ସ୍ୱାର୍ଥପର ବିଜେଡ଼ି ନେତାଙ୍କୁ ସହଜରେ ଛାଡ଼ିଦେବ? ଦାଦନ ଖଟିବାକୁ ଯାଇ ଯେଉଁ ସ୍ତ୍ରୀର ସ୍ୱାମୀ ଓ ମାର ପୁଅ ଫେରିଲାନି, ସେମାନେ କଣ ଏଇ ଏଣ୍ଡୁଅ ପରି ରଙ୍ଗ ବଦଳାଉଥିବା ବିଜେଡ଼ି ନେତାଙ୍କୁ କ୍ଷମା ଦେବେ? ଇତିଶ୍ରୀ, ବେବିନା, ପରୀ, ମମିତା ଭଳି ଝିଅକୁ ନ୍ୟାୟ ଦେଇ ପାରୁନଥିବା ନେତାଙ୍କୁ ପୁଣି କଣ ସୁଯୋଗ ଦେବାକୁ ଚାହିଁବେ ଜନତା? ତେବେ ଦେଖାଯାଉ ବିଜେଡ଼ି ନେତାଙ୍କ ଗାଁ ବୁଲା 2029ରେ କିଛି ଫାଇଦା ଦେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।